ବ୍ରହ୍ମପୁର ମହାନଗର ନିଗମର ସୌନ୍ଦର୍ଯ୍ୟକରଣ ତଥା ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପ୍ରୟାସ କରାଯାଇଛି। ଓଡିଆରପି ଯୋଜନାରେ ସବ୍ ରେଜିଷ୍ଟ୍ରାର ଅଫିସଠାରୁ ପ୍ରେମନଗର ଦେଇ ଅନ୍ଧପସରା ରୋଡକୁ ପ୍ରଶସ୍ତିକରଣ କରିବାକୁ ଯୋଜନା ରଖିଛି ବିଏମ୍ସି। ତେବେ ଦୀର୍ଘ ଦିନ ଧରି ପ୍ରେମନଗର ରାସ୍ତାକୁ ଖୋଲାଖୋଲି ଛାଡ଼ି ଦେଇଛନ୍ତି ଠିକା ସଂସ୍ଥା। ଫଳରେ ସାମାନ୍ୟ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ଲୋକେ। ଏହିପରିକି କିଛି ଲୋକ ଘର ବାହାରକୁ ବାହାରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରେମନଗର ରାସ୍ତା ନିର୍ମାଣର ବିଳମ୍ବକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଜନସାଧାରଣ, ଏ ବିଷୟରେ ସିଧାସଳଖ ଯିବା ବ୍ରହ୍ମପୁର ସହରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ବ୍ରହ୍ମପୁର ମହାନଗର ନିଗମର ସୌନ୍ଦର୍ଯ୍ୟକରଣ ତଥା ଟ୍ରାଫିକ୍ ସମସ୍ୟାକୁ ନେଇ ଦୂର କରିବା ପାଇଁ ପ୍ରୟାସ କରାଯାଇଛି, କ'ଣ ରହିଛି ଅପଡେଟ୍ ସୂଚନା ମୃତ୍ୟୁଞ୍ଜୟ?
ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ 180 କୋଟି ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ ଖର୍ଚ୍ଚ ହୋଇଛି, ଯେଉଁ ଗୌତମ ହଲ୍ଠୁ ଧରିକି ଆପଣଙ୍କର ଯେଉଁ ସବ୍ ରେଜିଷ୍ଟର ଅଫିସ୍ ଠାରୁ ଯେଉଁ ଅନ୍ଧପସରା ରୋଡ଼ ଦେଇ ଯେଉଁ ରାସ୍ତା ତିଆରି ହେଉଛି, ତାକୁ ନେଇ ଯେଉଁ 180 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସେ ଖର୍ଚ୍ଚ ହେବା ପରେ ଯେଉଁ ରାସ୍ତା ସୌନ୍ଦର୍ଯ୍ୟକରଣ କରାଯିବ, ତାକୁ ନେଇ ବର୍ତ୍ତମାନ ଦେଖାଦେଇଛି ଲୋକଙ୍କ ମାନଙ୍କର ଯେଉଁ ଅସନ୍ତୋଷ। ନିଜ ଯେଉଁ ଘର, ଲୋକମାନଙ୍କର ଯେଉଁ ଘର ରହିଛି, ଘର ଗୁଡ଼ାକ ଖୋଳି ଦେଇଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ପ୍ରେମନଗରରେ। ପ୍ରେମନଗରରେ ଯେଉଁ ଅଛନ୍ତି ବିଭିନ୍ନ ବାସିନ୍ଦା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ରାସ୍ତା ଖୋଳା ହେଇଯାଇଛି, କେତେ ଅସୁବିଧା ହେଉଛି ଏଠି, କ'ଣ କ'ଣ ସବୁ?
ବହୁତ ଅସୁବିଧା ହେଉଛି। ଆଉ ତ ରାତି ଦିନ ତ ଆମେ ଶୋଇପାରୁନୁ ଆଜ୍ଞା। କେତେବେଳେ କ'ଣଟା କରିଦେବେ, କେତେବେଳେ କିଛି କରିବେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ କେବେ ହବ କ'ଣ ହବ ନା କିଛି ଜଣା ଆଜ୍ଞା ପଡ଼ୁନି। ରାତି ସାରା ତ ଶୋଇ ହଉନି ଆଜ୍ଞା।
ତ କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ବର୍ତ୍ତମାନ ଯେଉଁ ରାସ୍ତା ଖୋଲି ଦେଇଛି, ଆପଣ କେତେ ଅସୁବିଧା ହେଉଛନ୍ତି ଆଉ କ'ଣ କ'ଣ ଅସୁବିଧା?
ପିଲାମାନେ ଯାଇପାରୁନାହାନ୍ତି, ବେଶୀ ଅସୁବିଧା ହେଉଛନ୍ତି। ଆଉ ସ୍କୁଲ ଯାଇପାରୁନାହାନ୍ତି, କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ଆଉ ପାଣି ନାଳ ଦାଣ୍ଡର ପାଣି ଯାକ କପଡ଼େ ଯିବ ବୋଲି କିଏ କିଛି କହିପାରୁନାହାନ୍ତି। ସେ ଲୋକ ଯାକୁ କହିଲେ ବି କୋଉଟା ଶୁଣୁନାହାନ୍ତି, କିଛି କହୁନାହାନ୍ତି। ପିଲାମାନେ ବେଶୀ ଅସୁବିଧା ହେଇକି ରହୁଛନ୍ତି। ମାସେ ହେଲା ହଇରାଣ, ଦିନରେ ଶୋଇପାରୁନାହାନ୍ତି, ରାତିରେ ଶୋଇପାରୁନାହାନ୍ତି, ଗାଡ଼ି ଲଗେଇକି ଡଜରେ ବିଜାର କରୁଛନ୍ତି। ଆଉ
ଆଉ କ'ଣ ଅସୁବିଧା ହେଉଛି?
ଏମିତି ଏକା ଯିବା ଆସିବା ଅସୁବିଧା ହେଉଛି ସେ ବେଶୀ। ଆଉ
ଆଚ୍ଛା, କ'ଣ କହିବେ ମାଉସୀ, ଆପଣଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି ବର୍ତ୍ତମାନ ଯେଉଁ ରାସ୍ତା ଖୋଳି ଦେଇଛି?
ଆଉ ଯିବା ଆସିବା ଅସୁବିଧା ହେଉଛି, ସେ ନା ଖାଲଟାକୁ ଦେଖିଲେ ସାରି ଡର ଲାଗୁଛି। ଆଉ ସେଥିପାଇଁ ସେ ନାଳ ଘରର ପାଣି ଯାକ କବାଟେ ଯିବ କିସ କିଛି ଜଣାଉନାହାନ୍ତି, ପଚାରିଲେ କିଛି କିଏ କହୁନାହାନ୍ତି। ଆଉ କେତେ ଦିନରେ କାମ ସରିବ ନା କ'ଣ ନା, ପିଲା ଯାକ ଅସୁବିଧା ହେଉଛନ୍ତି ନା ସ୍କୁଲ ଟ୍ୟୁସନ୍ ଯିବା ପାଇଁ। ସେ ତାଙ୍କ କୁହାଉଛି ମେନ୍ ରୋଡ଼ଟା ଦିନ ବେଳା କ'ଣ।
ନିଶ୍ଚିତ ଭାବେ ଲୋକମାନେ ଯେଉଁ ରାସ୍ତା ଯେଉଁ ଖୋଳା ହେଇଯାଇଛି ଦେଖିପାରୁଛନ୍ତି। ଏଇ ଯେଉଁ ଛୁଆଟା ଅଛି, ଛୋଟ ଛୁଆଟା, ଏଇ 2 ଦିନ ତଳେ ସେ ଯେଉଁ ଖାଲ ଭିତରେ ପଡ଼ିଯାଇଥିଲା ବୋଲି ଯେଉଁ ସାନ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, ତାକୁ ପୁରା ସ୍ଥାନୀୟ ଲୋକଙ୍କର ସହାୟତାରେ ଉପରକୁ କଢ଼ାଯାଇଥିଲା, ନହେଲେ ବହୁତ ଏକ ବଡ଼ ଧରଣର ଅଘଟଣ ବି ଘଟିଯାଇଥାନ୍ତା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଚାଲିଛି, ଯେହେତୁ ଆପଣଙ୍କର ଯେଉଁ ସାଂସଦ ଆଉ ବିଧାୟକଙ୍କର ଆପଣଙ୍କ ନିକଟ ଲୋକ, ଯେ ଯେଉଁ ଚାଲିଛି, ଯେଉଁ କାମକୁ ନେଇକି ଯେଉଁ ମନ୍ଥର ଗତି ଚାଲିଛି, ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ତାକୁ ନେଇ କ'ଣ କହିବେ ଆପଣ?
ମନ୍ଥର ଗତି ଉପରେ ଯଦି କହିବାକୁ କହିବେ, 2016 ମସିହାରୁ ଏ ଏରିଆ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏମାନଙ୍କୁ ଘର କେତେବେଳେ ଭଙ୍ଗାଯାଉଛି, କେବେ ଭଙ୍ଗାଯାଉଛି ସେମାନେ ଜାଣିନାହାନ୍ତି। ତାଙ୍କୁ ଏବେ ପର୍ଯ୍ୟନ୍ତ କମ୍ପନସେସନ୍ ବି ମିଳିନି। ବର୍ତ୍ତମାନ ଯେଉଁ ନାଳ ଖୋଳା ହେଇଛି ଆପଣ ଦେଖୁଥିବେ, କୃତ୍ରିମ ପୋଲ ଉପରେ ଲୋକ ଯାଉଛନ୍ତି। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଆକୁ ବହୁତ ବାର ରିଭ୍ୟୁ କଲା ପରେ ଆପଣ ଦେଖିଥିବେ, ଗତ 5 ବର୍ଷରେ ଯେଉଁ ପ୍ରକାର ମନ୍ଥର ଥିଲା ସିଏ ଟିକେ ବର୍ତ୍ତମାନ ତତ୍ପରତା ହୋଇଛି। କିନ୍ତୁ ଯେଉଁ ପ୍ରକାର ଗୋଟେ ବ୍ୟବସ୍ଥା ରୂପରୁ କାର୍ଯ୍ୟ କରିବା କଥା ସେ ପ୍ରକାର କରିନାହାନ୍ତି। ଯେଉଁ ପିଲାଟାକୁ ଆପଣ ଦେଖାଉଥିଲେ, ଆକୁ ମିଶିକି 12 ଜଣ ପିଲା ଏମିତି ପଡ଼ିଲେଣି। ଜଣେ ମର୍ମାନ୍ତକ ଆହତ ମଧ୍ୟ ହୋଇଥିଲେ, ଗୋଟେ ଜଣେ ସିନିୟର ଓକିଲ ଜଣେ ଦେଖିଥିବେ, ଏଇ ଯୋଗୁଁ ଟ୍ରାଫିକ୍ ସମସ୍ୟା ଯୋଗୁଁ ଜଣେ ତାଙ୍କ ବେକକୁ ମଧ୍ୟ ମାରିଦେଇଥିଲା, ଏଇ କେବଳ ଏଇ ନାଳ ଯୋଗୁଁ, ଏଇ ଟ୍ରାଫିକ୍ ଯୋଗୁଁ। ମୁଁ କହିବାକୁ ଚାହିଁବି, ସରକାର ଯେଉଁ ପ୍ରକାର ଯୋଜନା କରୁଛନ୍ତି ତାକୁ ସୁଦୁପଯୋଗ କରନ୍ତୁ, ପ୍ରଶାସନ ଆ ପ୍ରତି ଧ୍ୟାନ ଦିଅନ୍ତୁ, ଲୋକଙ୍କୁ ଆତଙ୍କିତ କରନ୍ତୁ ନାହିଁ। ଦ୍ୱିତୀୟ କଥା ମୁଁ କହିବି, ଯେଉଁ ଲୋକମାନଙ୍କର ନାଳ ପାଣି ଯେଉଁ ଆସୁଛି, ସେମାନେ ଗୋଟେ ଭୟରେ ଅଛନ୍ତି କିମ୍ବା ଗୋଟେ ଅନ୍ଧ ଭିତରେ ଅଛନ୍ତି ଅନ୍ଧାରରେ। ସେ ଆମର ପାଇପ୍ ଲାଇନ୍ ନାଳର ୱେଷ୍ଟେଜ୍ ପାଣି ନାଳକୁ ଯିବ ନା ନାହିଁ, କଣ୍ଟ୍ରାକ୍ଟର ସେମାନେ ଗୋଟେ ଅଲଗା ଟାଇପ୍ କହୁଛନ୍ତି। ତାଙ୍କୁ ପ୍ରଥମେ ବିଶ୍ୱାସରେ ନିଅନ୍ତୁ। ଯାହା ବି ହେଲେ ମଧ୍ୟ ସେମାନେ ଆମର ଆଜିର ଆପଣ ଦେଖିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ପୋଲିସ ଷ୍ଟେସନ ଆଇଆଇସି।
ମାନଙ୍କ ସହିତ ମଧ୍ୟ ଇଣ୍ଟରଭ୍ୟୁ କରିଥିଲେ, କହିଲେ ପବ୍ଲିକ ହେଉଛନ୍ତି ଆମ ସରକାର, ସେମାନଙ୍କ ଅର୍ଥରେ ବିକାଶ ହେଉଛି, ଯେ ତାଙ୍କୁ ଆମେ ବିଶ୍ୱାସକୁ ନ ନେବା ନିଶ୍ଚିତ ରୂପେ ଏହା ଗୋଟେ ଦୁର୍ଭାଗ୍ୟଜନକ। ଆଉ ମୁଁ ଏହା ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛି, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଯେଉଁ ପ୍ରକାର ତତ୍ପରତା ଦେଖାଉଛନ୍ତି, ପ୍ରଶାସନ ମଧ୍ୟ ସେହି ପ୍ରକାର ତତ୍ପରତା ଦେଖାଉ।
ନିଶ୍ଚିତ ଭାବେ ତ କ'ଣ କହିବେ, ଯେହେତୁ ଆପଣ ଦୀର୍ଘ ଦିନ ହେଲା ଅସୁବିଧା ରହୁଛନ୍ତି, ଯେଉଁ ଖାଲ ଖମା ହେଇଛି କେତେ ଅସୁବିଧା ହେଉଛି ଆପଣଙ୍କର?
ଖାଲଖମା ଆଜ୍ଞା ବହୁତ ପ୍ରକାର ଅସୁବିଧା ହେଉଛି। ଦେଖନ୍ତୁ, ଏଇ ଛୋଟ ପିଲାର ଗୋଟେ ଥିଲା, ସେ 2-3 ଦିନ ତଳେ ପୋତି ହେଇଥିଲା। ତାପରେ ଯେଉଁ ପ୍ରକାର ଅସୁବିଧା ବୋଲେ ସେମାନେ ପ୍ରଥମେ ସେ ଅଧେ କାମ କରିକି ଅଧେ ଖୋଳିବା କଥା, ତାଙ୍କେ ଟୋଟାଲ ଖୋଳି ଦେଇକି ପୁରା ଇଏ ଅସୁବିଧା କରୁଛନ୍ତି। ବହୁତ ପ୍ରକାର ଅସୁବିଧା। ସେପଟେ ଦୋକାନ ଗୁଡ଼ିକ ବନ୍ଦ ହେଲାଣି। ଅଧେ ଲୋକ ବେପାରୀ ଯେଉଁଟା ଦଶହରା ପୂଜା ଟାଇମ୍ରେ ସେମାନଙ୍କର ଯାହା କିଛି ରୋଜଗାର ସମୟ ଥିଲା ସେତିକି ଗଲା। ଆଉ ଆମର ମଧ୍ୟ କୌଣସି କ୍ଷେତ୍ରରେ ସାଧାରଣ ଅସୁବିଧା ହେଲେ ବି ଯାଇପାରୁନୁ ମଧ୍ୟ। ଦେଖିଲେ ତ ଆପଣ ପଲ ଭଲ ପକେଇକି ନିଜେ ସେମାନେ କହିଥିଲେ ଯେ ପଲ ଦେବି, ଏଟା ଦେବି, ସବୁ କରିବି ବୋଲି। ଯେ ଗୋଟେ ନିୟମ ଅଛି ଯେ କଣ୍ଟ୍ରାକ୍ଟିଂ କାମ ଚାଲିଲା ବୋଲି କହିଲେ ସେ ଜାଗାରେ ପଲ କି ରାସ୍ତାଘାଟ ସୁବିଧା ଦେଇକି, ଘର ସୁବିଧା ଦେଇକି ଯିବା କଥା, ଦେବା କଥା। ସେଟା ବି କିଛି କଲେନି। ତାଙ୍କ ମନ ଇଚ୍ଛା କରୁଛନ୍ତି, ତାଙ୍କ ମନ ଇଚ୍ଛା ଚାଲୁଛନ୍ତି, ଆଉ ମନ ଇଚ୍ଛା ମଧ୍ୟ ଖୋଳା ବି ଚାଲିଛି। ଆର ଯଦି ଆଗାମୀ ଦିନରେ କ'ଣ କିଛି ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ରାସ୍ତା ତିଆରିକି ନେଇକି ଯେଉଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ଯେଉଁ ବ୍ରହ୍ମପୁର ମହାନଗର ନିଗମ ଯେଉଁ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ତାକୁ ମଧ୍ୟ ଠିକ୍ ଭାବରେ କରିପାରୁନାହିଁ ବୋଲି ଯାହା ଅଭିଯୋଗ ହେଉଛି। ତେବେ ଗୋଟିଏ ମୁଖ୍ୟ କାରଣ ହେଉଛି ରାସ୍ତା ତିଆରି ହେବ କେବେ, ଲୋକମାନେ କେବେ ଶାନ୍ତିରେ ଯେଉଁ ରହିପାରିବେ ବୋଲି ଯେଉଁ ଯାହା ଗୋଟେ ବଡ଼ ଆଶଙ୍କା ଦେଖାଦେଇଛି।
ସୂଚନା ଦେଉଥିଲେ କି ସ୍ଥାନୀୟ ଲୋକମାନେ ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯାହା କହୁଥିଲେ କି ପ୍ରେମନଗର ଦେଇ ଅନ୍ଧ୍ରପ୍ରସାଦ ରୋଡକୁ ପ୍ରଶସ୍ତିକରଣ କରିବାକୁ ଯୋଜନା ରଖିଛି ବିଏମସି, କିନ୍ତୁ ଦୀର୍ଘ ଦିନ ହେବ ଏହାକୁ ଖୋଲାଖୋଲି ଛାଡ଼ି ଦେଇଛି। କିନ୍ତୁ ଏତେ ଅସୁବିଧା ସତ୍ତ୍ୱେ ବିଏମସି କାହିଁକି ଏ ପ୍ରତି ଦୃଷ୍ଟି ଦେଉନି, କାରଣ କ'ଣ ରହିଛି? ମୃତ୍ୟୁଞ୍ଜୟ ଶୁଣିପାରୁଛନ୍ତି? ନିହାତି ଭାବେ ଯାହାକି ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଥିଲେ ବିଭିନ୍ନ ସମସ୍ୟାକୁ ନେଇ ଏବଂ ବିଏମସି ମଧ୍ୟ ଏହା ପ୍ରତି ଦୃଷ୍ଟି ମଧ୍ୟ ଦେଇନାହିଁ, ଯାହାକି ଆମ ରିପୋର୍ଟର ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।